ବସ୍ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ। ଚଳନ୍ତା ବସ୍ରୁ ଜଣେ ଯାତ୍ରୀଙ୍କୁ ବସ୍ କର୍ମଚାରୀ ତଳକୁ ଠେଲି ଦେଇଥିବା ଅଭିଯୋଗ ଆସିଥିଲା। ଫଳରେ ଯାତ୍ରୀଙ୍କ ଡାହାଣ ଗୋଡ଼ ଉପରେ ଚଢ଼ିଯାଇଥିଲା ବସ୍। ଭୁବନେଶ୍ୱର ହଂସପାଳ ନିକଟରେ ଘଟିଥିଲା ଏଭଳି ଘଟଣା ବୋଲି ଅଭିଯୋଗ ଆସିଥିଲା। ଗୁରୁତର ଅବସ୍ଥାରେ ଯାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ 17 ନମ୍ବର ମୋ ବସ୍ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ଯାତ୍ରୀ ଜଣକ। ଆହତ ଯାତ୍ରୀ ହେଉଛନ୍ତି ବାଲିଅନ୍ତାର ନିର୍ମଳେନ୍ଦୁ ପରିଡ଼ା। ସୂଚନା ମୁତାବକ, ଡିହ ବାଲିଅନ୍ତାର ନିର୍ମଳେନ୍ଦୁ ପରିଡ଼ା ନାମକ ବ୍ୟକ୍ତି ହଂସପାଳ ଛକରେ ଓହ୍ଲାଇବା ପାଇଁ ଖାରବେଳ ନଗରରୁ ମୋ ବସ୍ରେ ଚଢ଼ିଥିଲେ। ହେଲେ ବସ୍ ଭିତରେ ଟିକେଟ୍ ପଇସା ଫେରସ୍ତ ନେଇ ଯୁକ୍ତିତର୍କ ହୋଇଥିଲା। ତେବେ ବସ୍ରୁ ସେ ଓହ୍ଲାଇବା ସମୟରେ ତାଙ୍କୁ ବସ୍ କର୍ମଚାରୀ ଠେଲି ଦେଇଥିଲେ ବୋଲି ସେ ଅଭିଯୋଗ ଆଣିଥିଲେ। ଫଳରେ ଯାତ୍ରୀଙ୍କର ଡାହାଣ ଗୋଡ଼ରେ ଆଘାତ ଲାଗିଥିଲା। ଗୁରୁତର ଭାବେ ଆହତ ହୋଇ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ପରେ ତାଙ୍କ ପରିବାର ଲୋକ ଆସି ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଛନ୍ତି। ତେବେ ଏ ତ ଥିଲା ସମ୍ପୂର୍ଣ୍ଣ ଘଟଣା। ଏହି ଘଟଣା ପରେ ମୋ ବସ୍ରେ ଯାତ୍ରୀକୁ ତଳକୁ ଠେଲିବା ଘଟଣା ଉପରୁ ପରଦା ଉଠିଛି। କ୍ରୁଟ୍ ଜାରି କରିଛି ସିସିଟିଭି ଫୁଟେଜ। ଗତକାଲି 16 ନମ୍ବର ମୋ ବସ୍ରେ ଜଣେ ଯାତ୍ରୀ ଯିବା ସମୟରେ ସାମାନ୍ୟ ଝଗଡ଼ାକୁ କେନ୍ଦ୍ର କରି ମୋ ବସ୍ କର୍ମଚାରୀ ସେହି ଯାତ୍ରୀ ଜଣକୁ ଠେଲି ଦେଇଥିବା କଥା ଜୋର ଧରିଥିଲା। ନିଜେ ଯାତ୍ରୀ ଜଣକ ଏନେଇ ଅଭିଯୋଗ ଆଣିଥିଲେ। ତେବେ ସେହି ଘଟଣାର ଆଜି ସିସିଟିଭି ଫୁଟେଜ ଜାରି କରିଛି କ୍ରୁଟ୍। ବସ୍ କର୍ମଚାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ମିଥ୍ୟା ବୋଲି କ୍ରୁଟ୍ ସୂଚନା ଦେଇଛି। ଏହି ଭିଡିଓରୁ ତାହା ସମ୍ପୂର୍ଣ୍ଣ ଭାବେ ପ୍ରମାଣ ହେଉଛି କି ଯାତ୍ରୀ ଜଣକ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ସୁତରାଂ ଘଟଣାଟି କିଛି ଅଲଗା ଥିଲା। ଆହତ ନିର୍ମଳେନ୍ଦୁ ପରିଡ଼ାଙ୍କୁ ବସ୍ କର୍ମଚାରୀ ଚଳନ୍ତା ବସ୍ରୁ ଠେଲି ନାହାନ୍ତି, ବରଂ ସେ ଓଲଟି ବସ୍ କର୍ମଚାରୀଙ୍କ ସହ ଯୁକ୍ତିତର୍କ ଆରମ୍ଭ କରିଥିଲେ। ବସ୍ର ଡୋର୍ ପାଖରେ ଛିଡ଼ା ହୋଇଥିବା ବେଳେ ସେ ହଠାତ୍ ବସ୍ରୁ ଖସି ପଡ଼ିଥିଲେ। କ୍ରୁଟ୍ ଆଉ ମଧ୍ୟ କହିଛି ଯେ ଯାତ୍ରୀମାନଙ୍କ ସୁବିଧା ଓ ସୁରକ୍ଷାକୁ କ୍ରୁଟ୍ ସବୁବେଳେ ଧ୍ୟାନ ଦେଇଥାଏ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।